ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁଟାକି କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବାର ଯୋଜନା। ତା ନାଁ ହେଉଛି ମୋ ଘର ଯୋଜନା। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଏଇ ଯୋଜନାରେ କ'ଣ କ'ଣ ସୁବିଧା ମିଳିଥାଏ, ସରକାରଙ୍କ ଠାରୁ କେତେ ଟଙ୍କା ସବସିଡ଼ି ମିଳିଥାଏ, କେଉଁମାନେ ଏ ସୁବିଧା ପାଇପାରିବେ ଏବଂ କିପରି ଆପଣ ଏଇଟାକୁ ଆବେଦନ କରିପାରିବେ। ସବୁ ସାରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିଥାଏ। ଚାଲନ୍ତୁ, ଡେରି ନ କରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅନୁସାରେ ଏଇଠି ଏଇ ଯୋଜନାରେ ଆପଣଙ୍କୁ ଚାରି ପ୍ରକାର ଋଣ ମିଳିଥାଏ, ଯେମିତିକି ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା। ଏବଂ ଏଇଟାକୁ ଆପଣ ନୂତନ ଗୃହ ଯଦି ନିର୍ମାଣ କରୁଥିବେ, ତା ପାଇଁ କାର୍ଯ୍ୟରେ ଲଗେଇ ପାରିବେ ଏବଂ ଯଦି ଘରଟି ଅଧା କରିଛନ୍ତି, ତାପରେ ବି ଆପଣଙ୍କୁ କିଛି ପଇସା ଦରକାର ପଡ଼ୁଛି, ତାହେଲେ ଆପଣ ସେମିତି ମଧ୍ୟ ଆପ୍ଲାଏ କରିପାରିବେ। SC, ST ଏବଂ ଭିନ୍ନକ୍ଷମ ପରିବାରଙ୍କ ପାଇଁ ଅତିରିକ୍ତ ସବସିଡ଼ି, ଆଉ କିଛି ଏକ୍ସଟ୍ରା ସବସିଡ଼ି ରଖିଛନ୍ତି ସରକାର। ଏବଂ ୟା ପାଇଁ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ଆପଣ ଯଦି ଜମି କିଣାବିକା କରୁଛନ୍ତି କିମ୍ବା ଘର ଫର ଆରମ୍ଭ କରୁଛନ୍ତି, ତା ପାଇଁ ଯେଉଁ ଖର୍ଚ୍ଚ ଲାଗିଥାଏ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଖର୍ଚ୍ଚ କହୁଛନ୍ତି କିମ୍ବା ଷ୍ଟାମ୍ପ ଡ୍ୟୁଟି ଲାଗିଥାଏ, ଏସବୁ ଆପଣଙ୍କୁ ଋଣରେ ଛାଡ଼ ମିଳୁଛି। ତ ସରକାରଙ୍କ ଠାରୁ ଯେଉଁ ମିଳୁଛି ସବସିଡ଼ି, ଲକ୍ଷେ ଟଙ୍କା ଉପରେ ଆପଣଙ୍କୁ ଜେନେରାଲ ବର୍ଗର ଯଦି ଆପଣ ହେଇଛନ୍ତି, ତାହେଲେ 30,000 ଟଙ୍କା ଆପଣଙ୍କୁ ଛାଡ଼ ମିଳିବ ଏବଂ ଯଦି ଆପଣ SC, ST କିମ୍ବା ଭିନ୍ନକ୍ଷମ ହେଉଛନ୍ତି, ତାହେଲେ ଆପଣଙ୍କୁ 40,000 ଟଙ୍କା ଛାଡ଼ ମିଳିବ। ସେହିପରି 1.5 ଲକ୍ଷ ଟଙ୍କା ଉପରେ ଆପଣଙ୍କୁ 45,000 ଟଙ୍କା ଛାଡ଼ ମିଳିବ ସବସିଡ଼ି ଏବଂ ଯଦି ଆପଣ SC, ST ହେଉଛନ୍ତି, ତାହେଲେ ଆପଣଙ୍କୁ 55,000 ଏବଂ 2 ଲକ୍ଷ ଉପରେ 60,000 ଏବଂ ଯଦି ଆପଣ SC, ST ହେଉଛନ୍ତି, 70,000। ସେହିପରି ଭାବରେ ଆପଣ 3 ଲକ୍ଷ ଟଙ୍କାରେ ଜେନେରାଲ ବର୍ଗଙ୍କୁ 60,000 ଟଙ୍କା ଛାଡ଼ ଏବଂ SC, ST ପରିବାର ପାଇଁ 70,000 ଟଙ୍କା ଛାଡ଼। ତ କେଉଁମାନେ, ତାପରେ ଚାଲନ୍ତୁ ଦେଖିବା କେଉଁମାନେ ସୁବିଧା ପାଇପାରିବେ। ଦେଖନ୍ତୁ, ଏଇଠି ଯେମିତି ଲେଖା ଅଛି, କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର। ଯେଉଁମାନେ କଚ୍ଚା ଘରେ ରହୁଥିବେ କିମ୍ବା ଗୋଟିଏ ବଖରା ତାଙ୍କର ଘର ହେଇଥିବ ଏବଂ ଗୋଟିଏ ପରିବାର ଗୋଟେ ଘର ଭିତରେ ରହୁଥିବେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଇଛି, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇବା ପରିବାର। ଯେମିତି ଆପଣଙ୍କର ଇନ୍ଦିରା ଆବାସର ଆପଣଙ୍କର ପର୍ଯ୍ୟାୟ, କେତୋଟି ପର୍ଯ୍ୟାୟରେ ଆପଣଙ୍କୁ ପଇସା ମିଳିଥାଏ, ସେମିତି ଆପଣଙ୍କର ଯଦି ଗୃହ ନିର୍ମାଣ ଯୋଜନାରେ ଯେଉଁ ପଇସା ଆଗରୁ ଯେଉଁ ଯୋଜନାରେ ପଇସା ପାଇଛନ୍ତି, ସେଇ ଯେଉଁ ଯୋଜନାରେ ଯଦି ଆପଣ 70,000 ଟଙ୍କାରୁ କମ୍ ଅର୍ଥର ସହାୟତା ପାଇଥିବେ, ତାହେଲେ ସେମାନେ ମଧ୍ୟ ଏଇ ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ଯେଉଁମାନଙ୍କର ରୋଜଗାର ମାସକୁ 25,000 ଟଙ୍କାରୁ କମ୍, ସେମାନେ ମଧ୍ୟ କରିପାରିବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, ଯେଉଁମାନଙ୍କର ଘରେ ଯେମିତି କାର୍, ଚାରି ଚକିଆ ଯାନ ମାନେ ଆପଣଙ୍କର କାର୍ ରହୁଛି, ତ ପର୍ସନାଲ୍ ୟୁଜ୍ ପାଇଁ ଯଦି ଆପଣଙ୍କ ପାଖରେ କାର୍ ଫାର୍ ଅଛି, ତ ସେମାନେ ଆପ୍ଲାଏ କରିପାରିବେନି। ଯେଉଁମାନଙ୍କ ପାଖରେ କାର୍ ନାହିଁ, ସେମାନେ କରିପାରିବେ। କୌଣସି ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନସନଭୋଗୀ କର୍ମଚାରୀ ନଥିବା ପରିବାର। ତ ଆପଣଙ୍କର ଫ୍ୟାମିଲିରେ କୌଣସି ମେମ୍ବର ସରକାରୀ ପେନସନ୍ ପାଉନଥିବେ କିମ୍ବା ସରକାରଙ୍କ ଚାକିରି କରୁନଥିବେ, ସେମାନେ ଆପ୍ଲାଏ କରିପାରିବେ। 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର, ଯେଉଁମାନଙ୍କର ଚାଷ ଜମି ଅଛି ଏବଂ ତାଙ୍କର ଯଦି 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ, ସେଇମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଏଇଟା ତ ଥିଲା କେଉଁମାନେ ଏଇ ସୁବିଧା ପାଇବେ, ଆପଣଙ୍କୁ କହି ରଖିଲି ମୁଁ ଏବେ ପର୍ଯ୍ୟନ୍ତ କେଉଁମାନେ ସବସିଡ଼ି, କେତେ ଟଙ୍କାର କେତେ ଟଙ୍କା ସବସିଡ଼ି ମିଳିବ ଏବଂ କେଉଁମାନେ ସୁବିଧା ପାଇବେ ଏବଂ ଏଇ ଯୋଜନାରେ ଯେଉଁ ଚାରି ପ୍ରକାରର ଆପଣଙ୍କୁ ସୁବିଧା। ଏବେ ଚାଲନ୍ତୁ ଦେଖିବା ଏଇ ଋଣଟି ଆପଣ କିପରି ସୁଝିବେ। ତ ପ୍ରଥମ ବର୍ଷ ଋଣ ସୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ସୁଝିବେ। ତ ଓଡ଼ିଶା ସରକାର ଏଇଟା ପ୍ରଥମ ବର୍ଷ ପାଇଁ ଋଣଟି ଛାଡ଼ ରଖିଛନ୍ତି। ନେକ୍ସଟ ବର୍ଷଠୁ ଆପଣଙ୍କୁ ଯେମିତି ମାସିକ କିସ୍ତି ହେଉଛି, ଆପଣ ସେଇ ଆକାରରେ 10 ବର୍ଷରେ ସୁଝିପାରିବେ। ତାପରେ କିପରି ଆବେଦନ କରିବେ, ଚାଲନ୍ତୁ ଦେଖିବା କିପରି ଆପଣ ଏଇଟାକୁ ଆବେଦନ କରିବେ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆସନ୍ତା 16 ଜୁନ୍ 2023 ଠାରୁ rhoodisha.gov.in ଏଇ ୱେବସାଇଟ୍କୁ ଯାଇକି ଆପଣ ଆବେଦନ କରିପାରିବେ। ଏହି ଯୋଜନା ସମ୍ବନ୍ଧରେ ବିସ୍ତୃତ ସୂଚନା ଆପଣଙ୍କୁ ଏହି ୱେବସାଇଟ୍ରେ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଏଇ ୱେବସାଇଟ୍କୁ ଆମେ ଭିଜିଟ୍ କରିନେବା। ସବୁଠୁ ପ୍ରଥମେ ଆପଣ ଗୁଗଲରେ ଟାଇପ୍ କରିବେ ରୁରାଲ୍ ହାଉସିଂ, ଟାଇପ୍ କଲେ ଓଡ଼ିଶା। ଏଠି ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ଅପସନ୍ ଆସୁଛି ରୁରାଲ୍ ହାଉସିଂ ଓଡ଼ିଶା, ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର। ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ ପେଜ୍ଟି ଆସିଗଲା। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, 16 ଜୁନ୍ ପରେ ହିଁ ଆପଣ ଆବେଦନ କରିପାରିବେ ଏଇ ୱେବସାଇଟ୍ରେ ଆସିକି। ଏଇ ୱେବସାଇଟ୍ରେ ଅନ୍ୟ କିଛି ତଥ୍ୟ ବି ରହିଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଯେଉଁ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ସରେ ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ପକ୍କା ଘର ମାଇନିଂ ଏବଂ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଏ ବହୁତ ପ୍ରକାର ଯୋଜନା ୟା ଭିତରେ ଅଲରେଡ଼ି ଅଛି। ଏସବୁ କ୍ଲିକ୍ କଲେ ଆପଣ PDF open ହେଇଯିବ। ସେ PDFକୁ ଆପଣ ପଢ଼ିପାରିବେ ଡିଟେଲ୍ସରେ।
ଏବଂ ଏଇଠି ଆପଣଙ୍କର ଯେଉଁ ଉପରେ ଅପସନ୍ ଅଛି, ଦେଖୁଛନ୍ତି ମୋ ଘର, ଦେଖନ୍ତୁ ଏଇଠି ମୋ ଘର ଅଛି। ଏଇ ମୋ ଘର ଉପରେ ଆପଣ କ୍ଲିକ୍ କଲା ପରେ ଏଇଠି ଆପଣ ତଳକୁ ଆସିବେ। କେଉଁମାନେ କେଉଁମାନେ ଅଲରେଡ଼ି ଆଗରୁ ଏଇସବୁ ଯୋଜନା ପାଇସାରିଛନ୍ତି, ତ ତାକୁ ବି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଏଇଠି ବ୍ଲକଟି ନେକ୍ସଟ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ପଞ୍ଚାୟତଟି ଏଇଠି ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କର ଭିଲେଜଟି, କେଉଁ ଭିଲେଜରେ ଆପଣ ରହୁଛନ୍ତି, ସିଲେକ୍ଟ କଲା ପରେ ଏ ତଳେ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଅଛନ୍ତି, ଏମାନେ ଅଲରେଡ଼ି ଏଇ ମସିହାରେ ଏଇ ଯୋଜନା ଅଲରେଡ଼ି ପାଇଛନ୍ତି, ତାଙ୍କର ଡିଟେଲ୍ସ ଏଇଠି ଦେଖାଉଛି। ତ ଚାହିଁଲେ ଏମାନେ ବି ଆବେଦନ କରିପାରିବେ କିମ୍ବା ଆପଣ ବି ନୂତନ ଆବେଦନ ବି ଚାହିଁଲେ କରିପାରିବେ। କିମ୍ବା ଯଦି ଆପଣଙ୍କର ମନରେ ଆଉ କିଛି ଡାଉଟ୍ ରହୁଛି, ତ ଏଠି ସରକାରଙ୍କର ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଟାକି 155237। ଏଇଠି ବି ଆପଣ କଲ୍ କରିକି ଆପଣଙ୍କର ଯାହା ବି କ୍ୱେରି ଅଛି, ଏଇଠି କଥା ହେଇପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ ଏବଂ ଆମକୁ ମୋଟିଭେସନ୍ ଦେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।